ବିଜେପି ସରକାର ଉପରେ ରାଗି ଗଲେଣି ଲୋକେ। ଗରିବଙ୍କ ମୁଣ୍ଡରେ ଠେଙ୍ଗା ପାହାର, ଧନୀମାନଙ୍କୁ ସବୁ ଛାଡ଼। ସରକାରକୁ ବଦନାମ କରିବାକୁ କିଏ ନେଉଛି ଏମିତି ନିଷ୍ପତ୍ତି, କିଛି ଜମା ବୁଝା ପଡୁନି। ଏହା ବିଜେପିର ପ୍ରଥମ ପୁଣି ଶେଷ ସରକାର, ଚେତାବନୀ ଦେଲେ ଲୋକେ। ଓଡ଼ିଆରେ ଗୋଟିଏ ଢକ ରହିଛି, ଗରିବ ମାଇପ ସବୁରି ଶାଳୀ। ଅର୍ଥାତ୍ ଗରିବମାନଙ୍କ ଉପରେ ସମସ୍ତେ ଦାଉ ସାଧୁଛନ୍ତି ଆଉ ଅତ୍ୟାଚାର ବି କରନ୍ତି। ଆଉ ବିଜେପି ସରକାର ସେଇ କଥାରୁ ବାଦ ପଡ଼ିବ ବା କେମିତି? ତେଣୁ ସରକାର ମଧ୍ୟ ଗରିବ ମାରଣ ନୀତିକୁ ଧରି ଚାଲିଛନ୍ତି। ଏବେ ବିଜେପି ସରକାର ଟାର୍ଗେଟରେ ଗରିବ ଖଟିଖିଆ କୃଷକ ଆଉ ଦିନ ମଜୁରିଆ ଶ୍ରମିକ। ବିଜେପି ସରକାର ଆସିବା ପରେ ଏସବୁ ସାଧାରଣ ଲୋକେ ଏବେ ଗରମ ତେଲ କରେଇରେ ମାଛ ଭାଜିବା ପରି ଛଟପଟ ହେଉଛନ୍ତି। ସତେ ଯେମିତି ଓଡ଼ିଶାରେ ଗରିବ ହୋଇ ଜନ୍ମ ନେବା ସେମାନଙ୍କର ଅପରାଧ ଅଟେ। ଲାଗୁଛି ଗରିବ ଲୋକଙ୍କ ଉପରେ କେଉଁ ବିଭାଗ କେତେ ଅତ୍ୟାଚାର କରିପାରୁଛି, ତାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ପୁରସ୍କାର ଘୋଷଣା କରିଛନ୍ତି। ତେଣୁ ଗରିବ ଲୋକମାନଙ୍କୁ ହଇରାଣ କରି ମାରିବା ପାଇଁ ସରକାରୀ ଅଧିକାରୀମାନେ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି। ତେଣୁ ଏବେ ଗାଁ ଗାଁରେ ବିଜେପି ସରକାର ଉପରେ ରାଗି ଗଲେଣି ଲୋକେ। ବିଜେପି ସରକାର ଅମଳରେ ଯେତେ ସବୁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ସୁଭଦ୍ରା ଯୋଜନାକୁ ଛାଡ଼ିଦେଲେ ବାକି ସବୁକୁ ଲୋକେ ବିରୋଧ କରୁଛନ୍ତି। କିନ୍ତୁ ସେହି ସୁଭଦ୍ରା ଯୋଜନାରେ ବି ସରକାର ମା ଓ ମହିଳାମାନଙ୍କୁ ଠକି ଦେଇଛନ୍ତି। ଏକାଥରକେ 50,000 ଟଙ୍କା ଦେବାକୁ ଘୋଷଣା କରି 6 ମାସରେ ଥରେ 5,000 ଟଙ୍କା ହିଁ ଦିଆଯାଉଛି। ବିଧାୟକ ମନ୍ତ୍ରୀମାନଙ୍କ ଦରମା ବୃଦ୍ଧିଠାରୁ ଆରମ୍ଭ କରି ପଲ୍ୟୁସନ ପର୍ଯ୍ୟନ୍ତ ସବୁ ନିଷ୍ପତ୍ତି ସାଧାରଣ ଲୋକଙ୍କ ବିପକ୍ଷରେ ହିଁ ଯାଉଛି। ଆଉ ଏବେ ଗୁଟଖା କମ୍ପାନୀମାନଙ୍କୁ ନ ଧରି, କମ୍ପାନୀକୁ ବନ୍ଦ ନ କରି ରାସ୍ତା କଡ଼ରେ ଛୋଟ ଦୋକାନ ଦେଇ ପରିବାର ପୋଷୁଥିବା ଲୋକଙ୍କ ଉପରେ ଜୁଲମ କରାଯାଉଛି। ସିଧା ସିଧା କହିବାକୁ ଗଲେ ଗରିବ ମୁଣ୍ଡରେ ବାଜୁଛି ସରକାରଙ୍କ ଠେଙ୍ଗା ପାହାର, କିନ୍ତୁ ଧନୀ ଲୋକଙ୍କୁ ସବୁ ଛାଡ଼। ରାସ୍ତା କଡ଼ରେ ଉଠା ଚୁଲି କରି ବାଦାମ ଭାଜି ବିକ୍ରି କରୁଥିବା ଲୋକଙ୍କୁ କେମିତି ଧମକ ଦେଉଛନ୍ତି ଏ ସରକାରୀ ଅଧିକାରୀ। ପ୍ରଦୂଷଣ ହେଉଛି, ତେଣୁ ରାସ୍ତା କଡ଼ରେ ବାଦାମ ବିକିବା ପାଇଁ ତାଙ୍କୁ ବାରଣ କରି କେମିତି ନାଲି ଆଖି ଦେଖାଉଛନ୍ତି। ସତେ ଯେମିତି ଏଇ ଛୋଟ ଛୋଟ ବେପାରୀମାନଙ୍କ ପାଇଁ ହିଁ ଓଡ଼ିଶାରେ ପ୍ରଦୂଷଣ ହେଉଛି। ବେଆଇନ ଇଟା ଭାଟି ଠାରୁ ଆରମ୍ଭ କରି କଳ କାରଖାନା ମାନେ ଏ ପରିବେଶକୁ ପ୍ରଦୂଷିତ କରନ୍ତି ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ସରକାରୀ ଅଧିକାରୀମାନେ ଗରିବ ଲୋକଙ୍କୁ ହିଁ ଟାର୍ଗେଟ କରୁଛନ୍ତି, ଯାହାକୁ ନେଇ ଏବେ ବିଜେପି ସରକାର ଉପରେ ଲୋକେ ସବୁ ରାଗିଗଲେଣି। କିନ୍ତୁ ସରକାରକୁ ବଦନାମ କରିବାକୁ ଜାଣି ଶୁଣି କିଏ ନେଉଛି ଏମିତି ନିଷ୍ପତ୍ତି, କିଛି ବୁଝା ପଡୁନି। ତେବେ ଏମିତି ଜୁଲମ ଜାରି ରହିଲେ ବିଜେପି ସରକାର ଆଉ କ୍ଷମତାକୁ ଫେରିବ ନାହିଁ ବୋଲି ଲୋକେ ଚେତାବନୀ ଦେଇଛନ୍ତି। Bureau report, G7 Odia.